ଖଟିଆରେ ବୁହା ହୋଇ ଯାଉଥିବା, ଅସହ୍ୟ ଗର୍ଭ ଯନ୍ତ୍ରଣାରେ ଛଟପଟ ହେଉଥିବା ଏହି ଗର୍ଭବତୀଙ୍କ ଲୋମ ଟାଙ୍କୁରା ଚିତ୍କାର ଯିଏ ଶୁଣିବ ଥରି ଉଠିବ ତାର ଛାତି। ଏହା ଦିନେ କି ଓଳିଏ କଥା ନୁହେଁ, ପ୍ରତିଦିନ ବର୍ଷ ବର୍ଷ ଧରି ଏମିତି ଜଙ୍ଗଲ, ପାହାଡ଼ ଓ ଝରଣା ଦେଇ ଖଟିଆରେ ବୁହା ହେଉଛନ୍ତି ହଜାର ହଜାର ଗର୍ଭବତୀ। କାରଣ ରାସ୍ତା ନଥିବାରୁ ଆସିପାରୁନି ଆମ୍ବୁଲାନ୍ସ। ଇଏ ହେଉଛି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର ଦୁର୍ଗମ ଅଞ୍ଚଳ ଗୋଇପେଟା ଗାଁର ଦୃଶ୍ୟ। କେବେ ଦିନରେ ତ କେବେ ରାତି ଅଧରେ, କେବେ ଟର୍ଚ୍ଚ ଲାଇଟ୍ ସାହାଯ୍ୟରେ ଗର୍ଭବତୀ ଓ ରୋଗୀଙ୍କୁ ମେଡିକାଲ ନେଇଯିବାକୁ ବାଧ୍ୟ ହେଉଛନ୍ତି ଲୋକମାନେ। ଗାଁକୁ ରାସ୍ତା ନଥିବାରୁ ଆସିପାରୁନି ଆମ୍ବୁଲାନ୍ସ। ଆମ୍ବୁଲାନ୍ସ ତ ଦୂରର କଥା, ସାଇକେଲଟିଏ ବି ଯାଇପାରିବନି। ପାଦରେ ଚାଲି ଚାଲି ଯିବା ମଧ୍ୟ ବିପଦ। ଅନେକ ସମୟରେ ଏହି ଜଙ୍ଗଲିଆ ରାସ୍ତାରେ ନେବାବେଳେ ଚାଲିଯାଉଛି ରୋଗୀଙ୍କ ଜୀବନ।
ଆଜ୍ଞା, ମୋ ସ୍ତ୍ରୀ ଗର୍ଭବତୀ ଥିଲା। ସେ ଟାଇମ୍ରେ ଆମ୍ବୁଲାନ୍ସକୁ ଫୋନ୍ କଲୁ ଆମ୍ବୁଲାନ୍ସକୁ, ତାପରେ ଆସିଲା, ଅଧା ବାଟରେ ରହିଗଲା। ସେଟା ଗାଁ ତ ଆସିପାରିବନି, ରାସ୍ତା ଥିଲେ ତ ଆସିବ ନା, ରାସ୍ତା ନାହିଁ, ସେଥିପାଇଁ ରହିଗଲା। 7-8 କିଲୋମିଟର ରହିଗଲା। ସେଠି ଆମେ ଖଟରେ ଆସିକି, ଡ୍ରାଇଭର ବି ଆସିଲା, ଡ୍ରାଇଭର ଆସିକି ଖଟରେ ବୋହିକି ନେଲୁ।
କୋ ନାଳ କୋ ଢଙ୍ଗର ଚଢ଼ିକି ଆମେ ଯାଉଛୁ, କେତେ କଷ୍ଟରେ ଯାଉଛୁ ଆଜ୍ଞା। ଆମକୁ ରାସ୍ତା କରିବା ଲୋକ କିଏ ନାହିଁ ଆଜ୍ଞା। କାକୁ ସରପଞ୍ଚକୁ ଜଣାଇଲେ ସରପଞ୍ଚ ନାହିଁ ଆଜ୍ଞା, କାକୁ ଜଣାଇଲେ ମିଶା କାକୁ ନା ଆଜ୍ଞା, ତାକୁ ତାଙ୍କେ ମିଶା ତ ଦେଖୁନା ଆଜ୍ଞା।
MLA, MP, collector
ବୋଲେ ଆମେ କ'ଣ କରୁ ଆଜ୍ଞା?
କାଶୀପୁର ବ୍ଲକରେ ରହିଛି 24ଟି ପଞ୍ଚାୟତ, 416ଟି ରାଜସ୍ୱ ଗ୍ରାମ। ସେଥିରୁ 104ଟି ଗାଁକୁ ଆଦୌ ରାସ୍ତା ନାହିଁ। ଏକଥା ଆମେ କହୁନୁ, ରାୟଗଡ଼ା ଜିଲ୍ଲାପାଳଙ୍କୁ କାଶୀପୁର ବିଡିଓ ଦେଇଥିବା ଏହି ସରକାରୀ ରିପୋର୍ଟ କହୁଛି। ଭାରତ ସ୍ୱାଧୀନତା ପରଠୁ ଏହି ଗାଁଗୁଡ଼ିକୁ ସରକାର ରାସ୍ତା ନିର୍ମାଣ କରିନାହାନ୍ତି। ଦୁଇପଟେ ଜଙ୍ଗଲ, ସେହି ରାସ୍ତାରେ ଘଣ୍ଟା ଘଣ୍ଟା ଧରି ପାଦରେ ଚାଲି ଚାଲି ଯିବାକୁ ପଡୁଛି ଲୋକଙ୍କୁ। କୌଣସି ମେଡିକାଲ କାମ କିମ୍ବା ଦୈନନ୍ଦିନ କାର୍ଯ୍ୟ ପଡ଼ିଲେ ପାହାଡ଼ର ଆବଡ଼ା ଖାବଡ଼ା ରାସ୍ତା ଓ ଝରଣା ଦେଇ ଯିବାକୁ ବାଧ୍ୟ।
ଏଠି PWD ହଉ, MNREG ହଉ, RD ହଉ କି ମେନ୍ ରୋଡ଼ ଯେଉଁ କାମ ଚାଲିଛି, ସେ ଅନୁସାରେ କିଛି ଗାଁ ଗହଳିକୁ କମ୍ୟୁନିକେସନଟା ଠିକ୍ ହେଇପାରିନି। ଆଜି ଯାଏଁ 100ରୁ ଉର୍ଦ୍ଧ୍ୱ ଗାଁରେ ଆମର କାଶୀପୁର ବ୍ଲକରେ ଏବେ ଯାଏଁ ଖଣ୍ଡେ ରାସ୍ତା ହେଇନି, ଯେଉଁଟାକି ସରକାରୀ ରିପୋର୍ଟ ଅନୁସାରେ କିଛି ଦିନ ତଳେ ଦେଖିଥିବେ। ସେ 2 କିଲୋମିଟର ହଉ, 11 କିଲୋମିଟର ହଉ, ବୋଲେ ପାଦ ଚଲା ରାସ୍ତା ବି କଷ୍ଟ, ଗାଡ଼ି ମଟର ଯିବାଟା ବି ଅସୁବିଧା, ଯାହାକି ଆମ୍ବୁଲାନ୍ସ ହଉ ଯାତାୟାତରେ ବହୁତ ଅସୁବିଧା ବି ହେଉଛି। ଆଉ ଏଠି ନା ଇଚ୍ଛା ରାଜନୈତିକ ଦଳର ଇଚ୍ଛା ଶକ୍ତି, ନା ସରକାର ଅପାରଗତା, ନା କ'ଣ କିଛି ବୋଲେ ତା ଭିତରେ ଅନୁମାନ ବି କରିହେଉନି ଏଇ ରାସ୍ତାଘାଟ ଉପରେ।
ସବୁ ଗାଁକୁ ରାସ୍ତା ନିର୍ମାଣ ପାଇଁ ସରକାରଙ୍କ ଅନେକ ଯୋଜନା ରହିଛି। କାଶୀପୁର ବ୍ଲକରେ ମଧ୍ୟ ରାସ୍ତା ବାବଦକୁ ଗତ 20 ବର୍ଷ ଭିତରେ ପ୍ରାୟ 5000 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଆଇଏଫ୍ଏଡିର 32 କୋଟି ଟଙ୍କା ସହିତ ଡିଏମ୍ଏଫ୍ ଓ ମନରେଗା ଯୋଜନାର ଅର୍ଥ ମିଶି ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ ହୋଇଛି, କିନ୍ତୁ କେବଳ କାଗଜ କଲମରେ। ଆଦିବାସୀଙ୍କ ସରଳତାର ସୁଯୋଗ ନେଇ କାମ ଆଦୌ ନକରି ଟଙ୍କା ଚଳୁ ହୋଇଛି।
ନାଇଁ, ନିହାତି ଭାବେ ଏଇଟା ଆମେ ବାରମ୍ବାର ଆମେ ଜିଲ୍ଲା ପ୍ରଶାସନକୁ ଆମେ ଦୃଷ୍ଟି ଆକର୍ଷଣ କରିଛୁ। ମୁଁ ପାର୍ଲାମେଣ୍ଟରେ ବି ଉଠେଇଥିଲି କି ଆମ ରାୟଗଡ଼ା ଜିଲ୍ଲାରେ ବହୁତ ଗାଁ ଆଉ କାଶୀପୁରରେ ବି ବହୁତ ଗାଁ କନେକ୍ଟେଡ଼ ନୁହେଁ ବୋଲି। ତ ଏଇଟା ଡିଏମ୍ଏଫ୍ରେ ବି ଦେଖିବେ ଯଦି, ଡିଏମ୍ଏଫ୍ର ଆମର ଯେଉଁ ମିଟିଂ ଥାଏ ସେଇଠି ବି ଆମ ବାରମ୍ବାର ଉଠାଯାଏ, ଆମେ ପ୍ରପୋଜାଲ୍ ବି ଦେଇକି ଆମକୁ କନେକ୍ଟ କରାଯାଏ ବୋଲି। 5000 ଉପରେ କୋଟି ଟଙ୍କା ଖର୍ଚ୍ଚ ହେଇଛି କାଶୀପୁର ବ୍ଲକରେ। ଆଉ ଯାହା କାଶୀପୁର ଉତ୍କଳ ଆଲୁମିନିୟମ ଭଳି ଫ୍ୟାକ୍ଟ୍ରି ବି ଅଛି, କଂସାରୀଗୁଡ଼ାରେ ଗୋଟେ ପ୍ଲାଣ୍ଟ କରିବା ପାଇଁ ଆମେ ଡିମାଣ୍ଡ କରୁଛୁ। ଆଉ ସେ ଏତେ ଇଣ୍ଡଷ୍ଟ୍ରିଆଲ ଏରିଆ ହେଲେ ବି ସେଇ ଏରିଆ ଡେଭଲପ୍ ହେଇପାରୁନି, କାହିଁକି ବୋଲେ ଏଇଟା ବହୁତ ମାତ୍ରାରେ କରପ୍ସନ୍ ଚାଲିଛି ଏଇଟା।
ସଡ଼କ ନିର୍ମାଣ ପାଇଁ ସରକାରଙ୍କର ଯୋଜନାର ଅଭାବ ନାହିଁ। ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା। ସ୍ୱତନ୍ତ୍ର ଯୋଜନା ଆଇଫାଡ଼ ମଧ୍ୟ କୋଟି କୋଟି ଟଙ୍କା ଖର୍ଚ୍ଚ କରିଛି। ତଥାପି ଯଥା ପୂର୍ବಂ ତଥା ପରಂ।
କାଶୀପୁର ବ୍ଲକର ଅନେକ ଦୁର୍ଗମ ଅଞ୍ଚଳକୁ ରାସ୍ତା ନଥିବା ରାୟଗଡ଼ା ଜିଲ୍ଲାପାଳ ସ୍ୱୀକାର କରିଛନ୍ତି। ଏବର୍ଷ ମନରେଗା ଯୋଜନାରେ ସବୁ ଗାଁକୁ ରାସ୍ତା କରିବାକୁ ସେ ପ୍ରତିଶ୍ରୁତି ଦେଇଛନ୍ତି।
ସେ ପାହାଡ଼ ଉପରେ କେତେଗୁଡ଼ା ଗାଁ ଅଛି, ସେଗୁଡ଼ା ଯିବା ପାଇଁ କିଛି ଜାଗାରେ ଅସୁବିଧା ରହିଛି, ସେଇଟା ଆମେ ହୃଦୟଙ୍ଗମ କରିଛୁ ଏବଂ ସେଥିପାଇଁ ଏ ବର୍ଷ MGNREGSରେ ସବୁ ଗାଁକୁ ରାସ୍ତା କରିବାକୁ ଆମେ ଚେଷ୍ଟା କରିଛୁ। ଏବଂ ଏଥିପାଇଁ ସାରା ଜିଲ୍ଲାରେ ବି ଯେଉଁଠି ବି ଆମର ଜନବସତି ଅଛି ଏବଂ ସେଠି ରାସ୍ତା ପହଞ୍ଚି ପାରିନି। ସେଠି ଆମେ ସର୍ବ ପ୍ରାଥମିକତା ଦେଉଛୁ ଯେ ଯେମିତି ହେଲେ ବି ଗୋଟେ ରାସ୍ତା ସେଠିକୁ ପହଞ୍ଚୁ। ସେଥିପାଇଁ ଆମେ ଚେଷ୍ଟା କରୁଛୁ ଏବଂ ଆଶା କରୁଛୁ ମାର୍ଚ୍ଚ ସୁଦ୍ଧା ପ୍ରାୟ ସବୁ ଗାଁକୁ ଆମେ ରାସ୍ତା ପହଞ୍ଚାଇ ପାରିବା MGNREGS।
ରାସ୍ତା ନିର୍ମାଣ ନକରି କିପରି କୋଟି କୋଟି ଟଙ୍କା ଖାଇଯାଉଛନ୍ତି ସରକାରୀ ବଡ଼ପଣ୍ଡା? ସରକାରଙ୍କୁ କେମିତି ଶୁଭୁନି ସରଳ ଆଦିବାସୀଙ୍କ ସ୍ୱର? ଏହା ସରକାରୀ କଳର ଅବହେଳା ନା ରାଜନୈତିକ ଦଳଙ୍କ ଇଚ୍ଛାଶକ୍ତିର ଅଭାବ?
ପଛୁଆ ଅଞ୍ଚଳ ଭାବେ ପରିଗଣିତ କାଶୀପୁରକୁ ଏବେ ବି ପ୍ରାୟ 104ଟି ଗାଁକୁ ରାସ୍ତା ନାହିଁ। ପ୍ରାୟ 18,000 ଲୋକ ପାଦଚଲା ରାସ୍ତାରେ ଯାତାୟାତ କରୁଛନ୍ତି। ତେବେ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା। ହେଲେ ରାଜନୈତିକ ଇଚ୍ଛାଶକ୍ତି ହେଉ କି ପ୍ରଶାସନିକ ଅବହେଳା, କିନ୍ତୁ ବାରି ହୋଇପଡ଼ୁଛି ଦୁର୍ନୀତିର ଗନ୍ଧ। ରାୟଗଡ଼ାରୁ ମାଉଡ଼ି ବାରିକ, ଓଟିଭି।